ବହୁଚର୍ଚ୍ଚିତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ଯାଞ୍ଚକୁ ଗ୍ରୀନ୍ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ। ଏବେ ଏହି ମାମଲାରେ ସିବିଆଇ ଯାଞ୍ଚ କରିବ। ଗତ କିଛିଦିନ ହେବ ସୁଶାନ୍ତଙ୍କ ପରିବାର ଓ ଫ୍ୟାନ୍ସ ଏହି ମାମଲାରେ ସିବିଆଇ ଯାଞ୍ଚ ପାଇଁ ଦାବି କରିଆସୁଥିଲେ। ତେବେ ରୁଜୁ ହୋଇଥିବା ଏଫଆଇଆରକୁ ଉଚିତ ବୋଲି କୁହାଯାଉଛି। ଏହାସହ ମୁମ୍ବାଇ ପୋଲିସ ଏହି ମାମଲାରେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ମହାରାଷ୍ଟ୍ର ସରକାର ଓ ମୁମ୍ବାଇ ପୋଲିସକୁ ଝଟକା ଲାଗିଛି। ମହାରାଷ୍ଟ୍ର ସରକାର ଏହି ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି। ସୁପ୍ରିମକୋର୍ଟରେ ବିହାର ସରକାର କହିଛନ୍ତି ଯେ ସୁଶାନ୍ତଙ୍କ କେସ୍ରେ ମୁମ୍ବାଇ ପୋଲିସ ଏଫଆଇଆର ରୁଜୁ କରିନାହିଁ। ଯଦି କାହାକୁ କୌଣସି ମାମଲାରେ ଯାଞ୍ଚ କରିବାକୁ ଡକାଯାଏ, ତେବେ ଏଫଆଇଆର ଦେବା ନିହାତି ଜରୁରୀ। ମୁମ୍ବାଇ ପୋଲିସ ଏହି ମାମଲାରେ ଯାଞ୍ଚ କରିବାକୁ ବିଳମ୍ବ କରୁଛି। ବୋଧହୁଏ ତାଙ୍କ ଉପରେ କୌଣସି ସରକାରୀ ଚାପ ରହିଥିବା ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।